ହାଏ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ପିଲେ, ଆଜି ଆମେ ବୋଟନୀର କୋର୍ 5ର ୟୁନିଟ୍ 2ର ପାର୍ଟ 2 ଭିଡ଼ିଓ ନେ କାଣା ପଢ଼ମା ଦେଖ। ନ୍ୟୁମ୍ୟାନ୍ କନସେପ୍ଟ, ଯେନ୍ଟାକି ଆମେ କାଣା କହିସୁଁ କଣ୍ଟିନ୍ୟୁଇଂ ମେରିଷ୍ଟେମେଟିକ୍ ରେସିଡ୍ୟୁ। ବୁଝିହେଲା? ତମର ବୁକ୍ରେ କାଣା ଦେଇଛେ? କଣ୍ଟିନ୍ୟୁଇଂ ମେରିଷ୍ଟେମେଟିକ୍ ରେସିଡ୍ୟୁ, ଯେନ୍ଟାକି ନ୍ୟୁମ୍ୟାନ୍ କନସେପ୍ଟ କୁହାହେସି। Cyto histological zonation and types of vascular bundle. ବୁଝିହେଲା? ଏତ୍କି ପଢ଼ମା ଆଜି। ପିଲେ, ଆମେ ପାର୍ଟ 1 ଭିଡ଼ିଓ ନେ ଦେଖ କେନ୍ ତକ୍ ସରିଥିନୁ? ଟ୍ୟୁନିକା କର୍ପସ୍ ଥିଓରି ତକ୍। ବୁଝିହେଲା? ତ ଏବେ କାଣା ପଢ଼ମୁ? Continuing meristematic residue, cyto histological zonation and types of vascular bundle. ଆଜି ପାର୍ଟ 2 ଭିଡ଼ିଓ ନେ ଏତ୍କି ପଢ଼ମା, ବୁଝିପାରଲ? ନେକ୍ସଟ ପଢ଼ମା anatomy of dicot and monocot stem. ତ ପିଲେ, ମୁଇଁ ତମକେ ନୋଟ୍ ହିସାବେ ପଢ଼େଇଦେବି। ଯଦି କିଛି ବି ଡାଉଟ୍ ହେବା ବେଲେ ତମେ କମେଣ୍ଟରେ ଆରାମସେ ପଚରାବ, ବୁଝିପାରିଲ କି ମ୍ୟାମ୍, ଇଟା କି ଇଟା ଡାଉଟ୍ ଅଛେ, କହିଦିଅନ୍। ଦେଖ, Newman concept and continuing meristematic residue. Continuing meristematic residue is proposed for a lines of cells inheriting the office of initial. ବେଲେ ନ୍ୟୁମ୍ୟାନ୍ କାଣା କରିଥିଲେ ପିଲେ? ଇ ମେରିଷ୍ଟେମେଟିକ୍ ଟିସ୍ୟୁକେ, ମେରିଷ୍ଟେମେଟିକ୍ ଟିସ୍ୟୁରେ ଯେନ୍ ଲାଇନ୍ ଥିଲା ସେଲ୍ର, ତାକେ ଅବଜର୍ଭ କରିଥିଲେ, ବୁଝିହେଲା? Newman does not recognize any group of permanent initial in the shoot apex. ପିଲେ, ନ୍ୟୁମ୍ୟାନ୍ କାଣା କରିଥିଲେ? ଯେନ୍ ପରମାନେଣ୍ଟ ଟିସ୍ୟୁ ଥିଲା ସେଟାକେ ରେକଗ୍ନାଇଜ୍ ନେଇ କରିଥି, ମାନେ ସୁଟ୍ ଏପେକ୍ସରେ ଯେନ୍ ପରମାନେଣ୍ଟ ଟିସ୍ୟୁ ମାନେ ଥିଲା ତାର୍ କିଛି ଅବଜର୍ଭ ନେଇ କରିଥି, ବୁଝିହେଲା କି ତାର୍ ବାବଦରେ କିଛି ଡିଟେଲ୍ସରେ ନେଇ ବତେଇଥି। The continuing meristematic residue, the sequence of meristem which works for particular duration. ତ ପିଲେ, ଏଇ ଯେନ୍ ମେରିଷ୍ଟେମେଟିକ୍ ରେସିଡ୍ୟୁ ଥିଲା ସେଟା କେନ୍ଟା କେତେ ଖାଲି ପର୍ଟିକୁଲାର ଟାଇମ୍ ଲାଗି ୱାର୍କ କରିଥିଲା, ବୁଝିପାରିଲ? On this basis, three types of apices are differentiated. ତ ପିଲେ, ଇ ବେସିସ୍ରେ କାଁଟା ଯେନ୍ ମେରିଷ୍ଟେମ୍ ଥିଲା ସେ ବେସିସ୍ରେ ଏପିସେସ୍ ମାନକେ ତିନିଟା ଟାଇପ୍ରେ ଡିଭାଇଡ୍ କରାହେଲା। କାଁ କାଁଟା? ମୋନୋପ୍ଲେକ୍ସ, ସିମ୍ପ୍ଲେକ୍ସ ଆଣ୍ଡ ଡୁପ୍ଲେକ୍ସ। ବୁଝିପାରିଲ? କାଁ କାଁଟା? ମୋନୋପ୍ଲେକ୍ସ, ସିମ୍ପ୍ଲେକ୍ସ ଆଣ୍ଡ ଡୁପ୍ଲେକ୍ସ। ତ ଦେଖୁଁ ପିଲେ, ମୋନୋପ୍ଲେକ୍ସ ବେଲେ କାଁଟା? Here the continuing meristematic residue lines in the superficial layer pointing inward. It requires just one division to grow in length and breadth. ତ ପିଲେ, ମୋନୋପ୍ଲେକ୍ସ ବେଲେ କାଁଟା? ଇତାର ଯେନ୍ ମେରିଷ୍ଟେମ୍ ଥିଲା, ମେରିଷ୍ଟେମେଟିକ୍ ରେସିଡ୍ୟୁ ଥିଲା, ବୁଝିହେଲା, ସେଟା କଣ୍ଟିନ୍ୟୁ ଥିଲା ଆର୍ ତାର୍ ଯେନ୍ ଲେୟର୍ ମାନେ ଥିଲା ସେଟା ଇନୱାର୍ଡ଼ରେ ପଏଣ୍ଟିଂ ହେଇଥିଲା, ମାନେ ଭିତରେ ପଏଣ୍ଟ କରି ଥିଲା। ଏତ୍କି କ୍ଲିଅର୍ ହେଲା? ଆର୍ ଇଟା କାଁଟା ପିଲେ? ଖାଲି ଲେନ୍ଥ ଆରୁ ବ୍ରେଥ୍ ଦରକାର ପଡ଼ୁଥିଲା ତାକେ ଗ୍ରୋ କରବା ଲାଗି ଆର୍ ତାର୍ ଡିଭିଜନ୍ କରବା ଲାଗି, ବୁଝିହେଲା? ଏତ୍କି କ୍ଲିଅର୍ ହେଲା ମୋନୋପ୍ଲେକ୍ସ କାଁଟା ଯେ? ଏବେ ପଢ଼ମା simplex. They have parallel sides continuing meristematic residue in the superficial layer. ତ ପିଲେ, ସିମ୍ପ୍ଲେକ୍ସ କାଣା କରୁଥିଲା? ତାକେ ପାରାଲେଲ୍ ସାଇଡ୍ ଦରକାର ପଡ଼ୁଥିଲା, ବୁଝିହେଲା? It shows both periclinal and anticlinal division. Simplex କାଣା ପିଲେ? ବୋଥ୍ ପେରିକ୍ଲିନାଲ ଆର୍ ଏଣ୍ଟିକ୍ଲିନାଲ ଡିଭିଜନ ଶୋ କରୁଥିଲା। ଏକ୍ଜାମ୍ପଲ୍ ଜିମ୍ନୋସ୍ପର୍ମ। ସିମ୍ପ୍ଲେକ୍ସ କାଁଟା ଜିମ୍ନୋସ୍ପର୍ମରେ ଦେଖବାକେ ମିଲୁଥିଲା। ନେକ୍ସଟ ଦେଖ duplex. Here continuing meristematic residue is parallel sided in the superficial and second layer. ପିଲେ, ଡୁପ୍ଲେକ୍ସ ବେଲେ କାଁଟା? ଯେନ୍ ପାରାଲେଲ୍ ସାଇଡ୍ ଥିଲା ମେରିଷ୍ଟେମେଟିକ୍ ରେସିଡ୍ୟୁର ସେଟା କାଁଟା ସୁପରଫିସିଆଲ ଲେୟର ଭିତରେ ଥିଲା, ବୁଝିହେଲା? ଆର୍ ଇଟା ସେକେଣ୍ଡ ଲେୟର ଥିଲା। ବେଲେ ମୋନୋପ୍ଲେକ୍ସ ପରେ ଡୁପ୍ଲେକ୍ସ ପରେ ସିମ୍ପ୍ଲେକ୍ସ, ବୁଝିପାରିଲ? The superficial layer is anticlinal, but the next layer by both anticlinal and periclinal manner. ପିଲେ, ଯେନ୍ ସୁପରଫିସିଆଲ ଲେୟର ଥିଲା ସେଟା କେନ୍ଟା ଏଣ୍ଟିକ୍ଲିନାଲ ଡିଭିଜନରେ ଥିଲା, ବଟ୍ ତାର ଯେନ୍ ନେକ୍ସଟ ଲେୟର ଥିଲା ସେଟା ବୋଥ୍ ଏଣ୍ଟିକ୍ଲିନାଲ ଆଣ୍ଡ ପେରିକ୍ଲିନାଲ ମ୍ୟାନରରେ ଥିଲା। ଏତ୍କି କ୍ଲିୟର ହେଲା?
ଡୁପ୍ଲେକ୍ସ କାଁଟା ପିଲେ? ଏଞ୍ଜିଓସ୍ପର୍ମରେ ଦେଖବାକେ ମିଲ୍ସି। ସିମ୍ପ୍ଲେକ୍ସ ଯେନ୍ତା ଜିମ୍ନୋସ୍ପର୍ମରେ ଦେଖବାକେ ମିଲ୍ସି, ଡୁପ୍ଲେକ୍ସ ଏଞ୍ଜିଓସ୍ପର୍ମରେ ଦେଖବାକେ ମିଲ୍ସି। ବୁଝିପାରଲ? ତ ପିଲେ, ଏଟାକେ କିଏ ପ୍ରପୋଜ କରିଥିଲେ? ନ୍ୟୁମ୍ୟାନ୍। ସୋର ରଖବ, କେନ୍ଟାକେ କିଏ ଦେଇଥିଲେ କେନ୍ ଥିଓରିକେ ଯେ ତମକେ ସୋର ରଖବାକେ ପଡ଼ବା। ବୁଝିପାରଲ କି ନି? ଏବେ ଦେଖ, ସାଇଟୋ ହିଷ୍ଟୋଲୋଜିକାଲ ଜୋନେସନ୍ ଥିଓରି, ଯେନ୍ଟାକି ଫୋଷ୍ଟର ବୋଲି ଜଣେ ସାଇଣ୍ଟିଷ୍ଟ ଦେଇଥିଲେ 1938ରେ। ତ ପିଲେ, ଆଗ ତାର ମିନିଂ ବୁଝ। ସାଇଟୋ ହିଷ୍ଟୋଲୋଜିକାଲ ଜୋନେସନ୍, ସାଇଟୋ ବେଲେ କାଣା ଜାନିଛୁ ପିଲେ ଆମେ? ସେଲ୍। ବୁଝିହେଲା? ହିଷ୍ଟୋଲୋଜିକାଲ ଜୋନେସନ୍, ହିଷ୍ଟୋଲୋଜି ବେଲେ ଆମେ ଅଲରେଡ଼ି ପଢ଼ି ସାରିଛୁ କି ଷ୍ଟଡି ଆବାଉଟ୍ ଟିସୁ। ତ ତାର ମିନିଂ କେନ୍ଟା ହେଲା? ଏକା ସାଙ୍ଗେ ସେଲ୍ ଆରୁ ଟିସୁର ଷ୍ଟଡି କରବାରଟାକେ ସାଇଟୋ ହିଷ୍ଟୋଲୋଜିକାଲ ଷ୍ଟଡି କୁହାହେସି। ବୁଝିହେଲା? ସେଲ୍ର ଜୋନ୍, ଟିସୁର ଜୋନ୍ ମାନକେ ଯେନ୍ ଷ୍ଟଡି କରାହେସି, ତାର ବାବଦରେ ଇ ଥିଓରି ଅଛେ। Work on Ginkgo biloba, that is gymnosperm, and proposed a theory. ତ ପିଲେ, ଜିଙ୍କୋ ବାଇଲୋବା ବୋଲି ଗୋଟେ ଜିମ୍ନୋସ୍ପର୍ମ ଅଛେ, ବୁଝିହେଲା? ଜିମ୍ନୋସ୍ପର୍ମିକ ପ୍ଲାଣ୍ଟ। ତ ଇ ସାଇଟୋହିଷ୍ଟୋଲୋଜିକାଲ ଥିଓରି ଯେନ୍ ଦେଇଥିଲେ ଫୋଷ୍ଟର, ଇ ପ୍ଲାଣ୍ଟ ଉପରେ ୱାର୍କ କରିଥିଲେ। ବୁଝିପାରିଲ? ଏତ୍କି କ୍ଲିଅର ହେଲା? That theory called as cytohistological zonation theory. ଯେନ୍ ଥିଓରି ଦେଇଥିଲେ ସେଟାକେ କୁହାହେସି cytohistological zonation theory. He recognized zones in the shoot apex with cytohistological characteristics. ତ ପିଲେ, ଇ ଯେନ୍ ଜିଙ୍କୋ ବାଇଲୋବା ଯେନ୍ ପ୍ଲାଣ୍ଟ ଥିଲା, ସେ ତାର୍ ସୁଟ୍ ଏପେକ୍ସକେ ଷ୍ଟଡି କରିଥିଲେ, ବୁଝେଲା? ଆର୍ ଇ ଥିଓରିକେ ଦେଇଥିଲେ। These zones were reported also in many angiospermic plant. ଇ ଯେନ୍ ଜୋନ୍ ଦେଇଥିଲେ ଫାର୍ଷ୍ଟ ଷ୍ଟଡି କରି କରି କେନ ଜିଙ୍କୋ ବାଇଲୋବାକେ ଷ୍ଟଡି କରିଥିଲେ, ଯେନ୍ଟାକି ଜିମ୍ନୋସ୍ପର୍ମିକ ପ୍ଲାଣ୍ଟ ଥିଲା। ଇଟା ଆର୍ କେନ ଦେଖବାକେ ମିଲିଥିଲା ପିଲେ? ତାର୍ ସେ ଜୋନ୍ ମାନେ ଏଞ୍ଜିଓସ୍ପର୍ମିକ ପ୍ଲାଣ୍ଟ ମାନଙ୍କର ନେ ବି ଦେଖବାକେ ମିଲିଥିଲା। They are as below. କେନ୍ କେନ୍ଟା? Apical initial group, central mother cell and peripheral meristem. ତ ପିଲେ, ଇ ତିନିଟା ଜୋନ୍ ଦେଖବାକେ ମିଲିଥିଲା କେନ୍ଥିନେ? ଯେନ୍ ଜିଙ୍କୋ ବାଇଲୋବା ପ୍ଲାଣ୍ଟରେ। ବୁଝିହେଲା? ତ ଏପିକାଲ ଇନିସିଆଲ ଗ୍ରୁପ୍ କେନ୍ଟା? Situated at the tip of shoot. ନାରୁ ଏକା ଜାନୁଥିବ ପିଲେ, ଏପିକାଲ ଯେନ୍ଟାକି ସୁଟ୍ରେ ପ୍ରେଜେଣ୍ଟ ଥିବା ଏପେକ୍ସରେ। ବୁଝିହେଲା? Central mother cell just below the apical initial. ପିଲେ, ସେଣ୍ଟ୍ରାଲ ମଦର ସେଲ୍ ଯେନ୍ଟାକି କେନ ପ୍ରେଜେଣ୍ଟ ଥିଲା? ଏପିକାଲ ଇନିସିଆଲର ତଲେ ଏକା ପ୍ରେଜେଣ୍ଟ ଥିଲା। ବୁଝିହେଲା? ପେରିଫେରାଲ ମେରିଷ୍ଟେମ୍, ଫ୍ଲାଙ୍କ ମେରିଷ୍ଟେମ୍। ପିଲେ, ପେରିଫେରାଲ ମେରିଷ୍ଟେମ୍ କେ ଫ୍ଲାଙ୍କ ମେରିଷ୍ଟେମ୍ ବି କୁହାହେସି। Central mother cell shows low concentration of DNA, RNA, histone and total protein. ତ ପିଲେ, ସରି, ଏ ଯେନ୍ ସେଣ୍ଟ୍ରାଲ ମଦର ସେଲ୍ ଥିଲା ସେଟା କେନ୍ଟା DNA, RNA ଆର୍ ପ୍ରୋଟିନ୍ର ଲୋ କନସେନ୍ଟ୍ରେସନ୍ ଶୋ କରୁଥିଲା, ମାନେ ତାର୍ ଏମାଉଣ୍ଟ ଏକା କମ୍ ଥିଲା। ବୁଝିହେଲା? Flank meristem originate partly from lateral derivatives of apical initial and partly from CMZ, ମାନେ ସେଣ୍ଟ୍ରାଲ ମଦର ସେଲ୍। ତ ପିଲେ, ଏଇ ଯେନ୍ ଫ୍ଲାଙ୍କ ମେରିଷ୍ଟେମ୍ ଯେନ୍ଟାକି ପେରିଫେରାଲ ମେରିଷ୍ଟେମ୍ ଥିଲା, ସେଟା କେନ୍ଟା ଅଧା ଏପିକାଲ ଇନିସିଆଲ ଆରୁ ଅଧା ସେଣ୍ଟ୍ରାଲ ମଦର ସେଲ୍ରୁ ଓରିଜିନେଟ୍ ହେଇଥିଲା। ବୁଝିପାରିଲ? ମାନେ ତାର୍ ଟ୍ରାଞ୍ଜିସନ୍ ଜୋନ୍ ଥିଲା। ଏତ୍କି କ୍ଲିଅର ହେଲା? It shows high concentration of RNA, DNA, histone and total protein and give rise to leaf primordia. ପିଲେ, ଏଇ ଯେନ୍ ଫ୍ଲାଙ୍କ ମେରିଷ୍ଟେମ୍ ଥିଲା ସେଟା କେନ୍ଟା RNA, DNA, histone, protein ମାନଙ୍କର କେନ୍ଟା ହାଇ କନସେନ୍ଟ୍ରେସନ୍ ଶୋ କରୁଥିଲା ଆରୁ ସେ ଲିଫ୍ ପ୍ରିମୋର୍ଡିଆଲ ଦଉଥିଲା। ବୁଝିହେଲା? ଯେନ୍ ସେଣ୍ଟ୍ରାଲ ମଦର ସେଲ୍ ଥିଲା ସେଟା କାଣା ପିଲେ ଲୋ କନସେନ୍ଟ୍ରେସନ୍ ଶୋ କରୁଥିଲା DNA, RNA ଆର୍ ପ୍ରୋଟିନ୍ର। ବାକି ଫ୍ଲାଙ୍କ ମେରିଷ୍ଟେମ୍ କାଁଟା ହାଇ କନସେନ୍ଟ୍ରେସନ୍ ଶୋ କରୁଥିଲା DNA, RNA ଆରୁ ପ୍ରୋଟିନ୍ର। ବୁଝିପାରିଲ? ଏବେ ଦେଖ ଡାଇଗ୍ରାମ। ଦେଖ ପିଲେ, ଏପିକାଲ ମେରିଷ୍ଟେମ୍ ସୁଟ୍ ଯେନ୍ଟାକି ଉପରେ ଏକା ପ୍ରେଜେଣ୍ଟ ଅଛେ। ବୁଝିହେଲା? ତାରପରେ କାଁଟା ଲିଫ୍ ପ୍ରିମୋର୍ଡିଆଲ, ତାରପରେ ସେଣ୍ଟ୍ରାଲ ମଦର ସେଲ୍ ଆରୁ ଇଟା ପେରିଫେରାଲ ମେରିଷ୍ଟେମ୍। ବୁଝିହେଲା? ଏବେ ପଢ଼ମା ପିଲେ, ଦେଖ, ଭାସ୍କୁଲାର ବଣ୍ଡଲ ଇନ୍ ପ୍ଲାଣ୍ଟସ୍ କେନ୍ଟା, ଯେନ୍ଟାକି ଆମେ ଅଲରେଡ଼ି ୟୁନିଟ୍ 1ରେ ପଢ଼ି ସାରିଛୁ ନା। କେନ୍ କେନ୍ଟା? ଜାଇଲେମ୍, ଫ୍ଲୋଏମ୍, ଇଟା ମାନେ ସବୁ ପଢ଼ି ସାରିଛୁ ନା। ଦେଖ, types of vascular bundles. All land plants, pteridophytes, gymnosperm, angiosperm need conducting channels for transport of water, minerals, organic substances from roots, leaves. ପିଲେ, ଯେତେ ସବୁ ଲ୍ୟାଣ୍ଡ ପ୍ଲାଣ୍ଟ ଅଛେ, ଯେନ୍ଟାକି ଜିମ୍ନୋସ୍ପର୍ମ, ଏଞ୍ଜିଓସ୍ପର୍ମ, ଟେରିଡୋଫାଇଟ୍ସ, ବୁଝିହେଲା? ସେ ତାକେ କାଁଟା ଦରକାର ପଡ଼୍ସି? ୱାଟର, ମିନେରାଲ୍ସ, ଯେନ୍ଟାକି ଟ୍ରାନ୍ସପୋର୍ଟ କରବାର୍ ନେ କିଏ ହେଲ୍ପ କରସି? ଜାଇଲେମ୍ ଆରୁ ଫ୍ଲୋଏମ୍। ଏ କଥା ଆମେ ଅଲରେଡ଼ି ପଢ଼ି ସାରିଛୁଁ, ବୁଝିହେଲା? ସେଟା କା କୁହାହେଇଛେ। Then the prepared organic food from leaf to the different parts of the plant up to the root tip transferred by channels. ତ ପିଲେ, ୱାଟର ମିନେରାଲ୍ସ ଟ୍ରାନ୍ସଫର ହେଇ ସାରିଲା ପରେ କେନ୍ଟା, ଅର୍ଗାନିକ୍ ଫୁଡ୍ ଯେନ୍ ରହେଲା, ସେଟା ଲିଫ୍ରୁ ଡିଫରେଣ୍ଟ ପାର୍ଟକେ ଯେନ୍ ରୁଟ୍ ତକ୍ ଯାଏସି, ସେଟାକେ କିଏ ଟ୍ରାନ୍ସଫର କରସି? ଚ୍ୟାନେଲ୍। ବୁଝିହେଲା? These channels are called conducting strand and constitute the vascular system of plant. ପିଲେ, ଏଇ ଚ୍ୟାନେଲ୍ସକେ ଆର୍ କାଣା କୁହାଯାଏସି? କଣ୍ଡକ୍ଟିଂ ଷ୍ଟ୍ରାଣ୍ଡ, ଯେନ୍ଟାକି ଭାସ୍କୁଲାର ସିଷ୍ଟମକେ ନେଇକରି ବନିଛେ। ପିଲେ, ତାର ଟାଇପ୍ ଦେଖୁଁ। It is of two type, xylem and phloem, ଯେନ୍ଟାକି ଆମେ ଅଲରେଡ଼ି ପଢ଼ି ସାରିଛୁଁ। These makes different strand called vascular bundle. Xylem phloem କେତେଟା ଷ୍ଟ୍ରାଣ୍ଡ ବନାସି, ସେଟାକେ ଭାସ୍କୁଲାର ବଣ୍ଡଲ କୁହାହେସି। ତ ପିଲେ, ଓରିଜିନ୍ କେନ୍ତା ହେଇଥିଲା ଭାସ୍କୁଲାର ବଣ୍ଡଲର ଦେଖ। The vascular bundles originated from procambium of meristem. ପିଲେ, ମେରିଷ୍ଟେମ୍ ଯେନ୍ ପ୍ରୋକେମ୍ବିୟମ୍ ଥିଲା, ସେନୁ କାଁଟା ହେଇଥିଲା? ଭାସ୍କୁଲାର ବଣ୍ଡଲ ଓରିଜିନେଟ୍ ହେଇଥିଲା। Some anatomists recently called provascular tissue of provascular meristem. ପିଲେ, ଭାସ୍କୁଲାର ବଣ୍ଡଲକେ ଆର୍ କାଣା କୁହାହେସି? Provascular tissue of provascular meristem. ବୁଝିହେଲା? The procambium shows differentiation at early stage into two parts. ପିଲେ, ପ୍ରୋକେମ୍ବିୟମର ଦୁଇଟା ଟାଇପ୍ ଅଛେ। ଗୋଟେ ହେଲା ଫ୍ଲୋଇକ୍ କ୍ୟାମ୍ବିୟମ୍, ଯେନ୍ଟାକି ଫ୍ଲୋଏମ୍, ବୁଝିହେଲା? ଆର୍ ଜାଇଲୋଇକ୍ କ୍ୟାମ୍ବିୟମ୍, ଯେନ୍ଟାକି ଜାଇଲେମ୍। ଏତ୍କି କ୍ଲିୟର ହେଲା? ଏବେ ଦେଖ, In case of xylem, three different conditions are possible in order of different elements. ତ ପିଲେ, ଜାଇଲେମ୍ କେସ୍ରେ କାଁଟା ହେସି? ତିନିଟା ଏଲିମେଣ୍ଟସ୍ ପସିବୁଲ୍ ଏ। କେନ୍ କେନ୍ଟା ଦେଖୁଁ। The initial xylem elements are located farthest from the axis and this course of development is called centripetal. ତ ପିଲେ, ଯେନ୍ ଇନିସିଆଲ ଜାଇଲେମ୍ ଅଛେ, ସେଟା କାଁଟା ବହୁତ ଦୂରେ ପ୍ରେଜେଣ୍ଟ ଥିସି ଏକ୍ସିସ୍ରୁ, ଆର୍ ସେଟାକେ କାଁଟା କୁହାଯାଏସି? ସେଣ୍ଟ୍ରିପେଟାଲ। ବୁଝିହେଲା? Xylem is called as exarch. ଆର୍ ସେ ଜାଇଲେମ୍କେ କାଣା କୁହାଯାଏସି ପିଲେ? ଏକ୍ଜାର୍କ। Example root. ଯେହେତୁ ପିଲେ ଏକ୍ସିସ୍ରୁ କାଁଟା ବହୁତ ଦୂରେ ପ୍ରେଜେଣ୍ଟ ଅଛେ, ହେଥିର୍ ଲାଗି କାଁଟା ହେଇଥିବା? ରୁଟ୍ ଏକା ହେଇଥିବା। ବୁଝିପାରଲ? ନେକ୍ସଟ ଦେଖ, the initial xylem elements occurs nearest to the axis and the development occurs towards outer side, that is farthest from axis, called centrifugal development, and the xylem is called endarch. ତ ପିଲେ, ଆର୍ ଗୁଟେ ହେନ୍ତା କେନ୍ଟା, ଯେନ୍ ଇନିସିଆଲ ଜାଇଲେମ୍ ଅଛେ, ସେଟା ଟିକେ ନିୟରେଷ୍ଟ ଅଛେ କାହାର ନେ? ଏକ୍ସିସ୍ ନୁ ଟିକେ ନିୟରେଷ୍ଟ ଅଛେ, ବୁଝିହେଲା? ତ ଆର୍ କାଁଟା, ଆର୍ ଫାରଦେଷ୍ଟ ଫ୍ରମ୍ ଆଉଟର ସାଇଡ୍, ବୁଝିହେଲା? ଆର୍ ଯେନ୍ ଆଉଟର ସାଇଡ୍ ଅଛେ, ସେଟା ସେନୁ ଟିକେ ଦୂରେ ଅଛେ, ତ ସେଟାକେ କାଁଟା କୁହାଯାଏସି ପିଲେ? ସେଣ୍ଟ୍ରିଫ୍ୟୁଗାଲ ଡେଭଲପମେଣ୍ଟ। ଆର୍ ସେ ଯେନ୍ ଜାଇଲେମ୍ ଅଛେ, ସେଟାକେ କାଁଟା କୁହାଯାଏସି? ଏଣ୍ଡାର୍କ। ବୁଝିହେଲା? ସେ ଜାଇଲେମ୍କେ କୁହାଯାଏସି ଏଣ୍ଡାର୍କ। ଉପରଟାକେ କାଣା କହିଥିନୁ ଆମେ? ଯେନ୍ ଦୂରେ ଥିଲା ସେଟା ହେଲା ଏକ୍ଜାର୍କ ଜାଇଲେମ୍, ଆରୁ ଯେନ୍ ପାଖେ ଅଛେ ସେଟା ହେଲା ଏଣ୍ଡାର୍କ। ଏକ୍ଜାମ୍ପଲ୍ ହେଲା ଷ୍ଟେମ୍। ଯେହେତୁ ପିଲେ ନିୟରେଷ୍ଟ ଅଛେ ଏକ୍ସିସ୍ ପାଖେ, ଏକ୍ସିସ୍ ନୁ ପାଖେ ଅଛେ, ହେଥିଲାଗି ସେଟା କାଁଟା ଷ୍ଟେମ୍ ହେଇଥିବା। ବୁଝିହେଲା? Open vascular bundle is called endarch. ଯେନ୍ ଓପନ୍ ଭାସ୍କୁଲାର ବଣ୍ଡଲ ଥିଲା, ସେଟାକେ ଏଣ୍ଡାର୍କ କୁହାହେଲା। Differentiation proceeds in two directions, both centripetal and centrifugal, and xylem is called mesarch. ତ ପିଲେ, ଯେନ୍ ସେଣ୍ଟ୍ରିପେଟାଲ ଆର୍ ସେଣ୍ଟ୍ରିଫ୍ୟୁଗାଲ ଜାଇଲେମ୍ ଥିଲା, ତାର ଡିଫରେନ୍ସିଏସନ୍ କେ କାଣା କୁହାଗଲା? ମେଜାର୍କ। ବୁଝିହେଲା? ତାର ଡିଫରେନ୍ସିଏସନ୍ କେ କାଣା କୁହାହେଲା? ମେଜାର୍କ। ତାର ଏକ୍ଜାମ୍ପଲ୍ ହେଲା ଫର୍ନସ୍। ଏତ୍କି କ୍ଲିୟର ହେଲା? ଏବେ ନେକ୍ସଟ ଦେଖୁଁ। In stem of dicot and gymnosperm, a part of procambium remains meristematic called vascular cambium. ପିଲେ, ଯେନ୍ ଷ୍ଟେମ୍ ଥିଲା, ଡାଇକଟ୍ ଷ୍ଟେମ୍ ଆର୍ ଜିମ୍ନୋସ୍ପର୍ମ, ସେଟା କେନ୍ଟା ତାକେ ପ୍ରୋକେମ୍ବିୟମ୍କେ ଛାଡ଼ି କରି ଯେନ୍ ମେରିଷ୍ଟେମେଟିକ୍ ପାର୍ଟ ରହେଲା, ସେଟା କାଣା କୁହାଯାଏସି? Vascular cambium. This vascular cambium have vacuolated protoplast. They divide periclinally to produce secondary tissue. ତ ପିଲେ, ଯେନ୍ ଭାସ୍କୁଲାର କ୍ୟାମ୍ବିୟମ୍ ଥିଲା, ସେଟା କାଁଟା ତାର ପ୍ରୋଟୋପ୍ଲାଷ୍ଟ ଡିଭାଇଡ୍ ହେଲା ଆରୁ ସେକେଣ୍ଡାରୀ ଟିସ୍ୟୁ ବନାଲା। ବୁଝିହେଲା? ଭାସ୍କୁଲାର କ୍ୟାମ୍ବିୟମ୍ ତାର ପ୍ରୋଟୋପ୍ଲାଷ୍ଟକେ ଡିଭାଇଡ୍ କରି କରି ସେକେଣ୍ଡାରୀ ଟିସ୍ୟୁ ବନାଲା। ନେକ୍ସଟ ଦେଖ, ଭାସ୍କୁଲାର ବଣ୍ଡଲ୍ସକେ ଆର୍ ଦୁଇଟା ଟାଇପ୍ରେ ଡିଭାଇଡ୍ କରାହେଲା। କେଁ କାଁଟା? ରେଡ଼ିଆଲ ଗୁଟେ ଆରୁ କନଜଏଣ୍ଟ ଗୁଟେ। କାଁଟା? ରେଡ଼ିଆଲ ଆରୁ କନଜଏଣ୍ଟ। ଏବେ ଦେଖ, collateral found in stem and leaves. ତ ପିଲେ, କୋଲେଟ୍ରାଲ କାଁଟା? ଷ୍ଟେମ୍ ଆରୁ ଲିଭ୍ସରେ ଦେଖବାକେ ମିଲସି। Xylem and phloem remain side by side, arranged on the same radius. ପିଲେ, କୋଲେଟ୍ରାଲରେ କାଁଟା ହେସି? ଜାଇଲେମ୍ ଆରୁ ଫ୍ଲୋଏମ୍ ଗୁଟେ ସାଇଡ଼୍ରେ ଆରେଞ୍ଜ ହେଇକରି ଥିସି ଆର୍ ଗୁଟେ ରେଡ଼ିୟସ୍ରେ। ବୁଝିହେଲା? ଇନୁ ବହୁତ ସର୍ଟ କ୍ୱେଶ୍ଚିନ୍ ଆସି ପିଲେ ଇ ପେପରରୁ। ବୁଝିପାରିଲ କି ନି? ତ ତମକେ ପୁରା ଡିଟେଲ୍ସରେ ପଢ଼ବାକେ ପଡ଼ବା କି କ୍ୟାମ୍ବିୟମ୍ କାଁଟା, ପ୍ରୋ କ୍ୟାମ୍ବିୟମ୍ କାଁଟା, କନଜଏଣ୍ଟ, ରେଡ଼ିଆଲ, କୋଲେଟ୍ରାଲ। ବୁଝିପାରିଲ? ମେଜାର୍କ, ଏଣ୍ଡାର୍କ, ଇଟା ମାନେ ସବୁ ପଢ଼ବାକେ ପଡ଼ବା ତମକେ। Phloem on outer side, that is external, xylem towards the pith, that is internal. ତ ପିଲେ, କୋଲେଟ୍ରାଲରେ କାଁଟା ହେସି? ଫ୍ଲୋଏମ୍ ଯେନ୍ ଥିସି, ସେଟା ଆଉଟସାଇଡ଼୍ରେ ଥିସି ଆରୁ ଜାଇଲେମ୍ ଯେନ୍ଟା ଥିସି, ସେଟା ଇନସାଇଡ଼୍ରେ ଥିସି, ଯେନ୍ଟା କି ପିଥ୍ ଆଡ଼େ ଥିସି। ବୁଝିପାରିଲ? In dicot and gymnosperm stem, vascular cambium is found in between xylem and phloem. ତ ପିଲେ, ଡାଇକଟ୍ ପ୍ଲାଣ୍ଟ ଆରୁ ଜିମ୍ନୋସ୍ପର୍ମିକ୍ ପ୍ଲାଣ୍ଟରେ କାଁଟା ହେସି? ଯେନ୍ ଭାସ୍କୁଲାର କ୍ୟାମ୍ବିୟମ୍ ଥିସି, ସେଟା ଜାଇଲେମ୍ ଆରୁ ଫ୍ଲୋଏମ୍ର ମଝିରେ ଦେଖବାକେ ମିଲସି। ବୁଝିହେଲା? ଏବେ ଦେଖ, କୋଲେଟରାଲ ଆରୁ ଇଣ୍ଡାର୍କ ବେଲେ କାଁଟା? ସରି ପିଲେ, ନେଇ ଦିଶଥିବା, ଏବେ ଦିଶଲା। ହଁ, ଦେଖ, କୋଲେଟରାଲ ବେଲେ କାଁଟା? ଓପନ୍ ଆର୍ ଭାସ୍କୁଲାର ବଣ୍ଡଲ। ବୁଝିହେଲା? କୋଲେଟରାଲ ବେଲେ ଓପନ୍ ଆର୍ ଭାସ୍କୁଲାର ବଣ୍ଡଲ। ଇଣ୍ଡାର୍କ ବେଲେ କାଁଟା? Open, conjoint, collateral, stem, dicot. ତ ପିଲେ, ଇଣ୍ଡାର୍କ କାଁଟା? ଡାଇକଟ୍ରେ ଦେଖବାକେ ମିଲସି। ଡାଇକଟ୍ ଷ୍ଟେମ୍ରେ ସେଟା ଓପନ୍ ଥିସି, କନଜଏଣ୍ଟ ଥିସି ଆରୁ କୋଲେଟରାଲ ଥିସି। ବୁଝିହେଲା? ତ ପିଲେ, ଏଇଟା ଥିଲା ତମର କାଁଟା ଟାଇପ୍ ଅଫ୍ ଭାସ୍କୁଲାର ବଣ୍ଡଲ। ବୁଝିହେଲା? ତ ପିଲେ, ତମକେ ନୋଟ୍ ଦେଖେଇ ଦଉଛେଁ, ତମେ ଆରାମସେ ନୋଟ୍ ଲେଖବ ଆର୍ ଯାହା କିଛି ବି ଡାଉଟ୍ ହେବା, ତମେ କମେଣ୍ଟରେ ପଚରାବ। ବୁଝିପାରିଲ? ହେଲେ କିଛି କନଫ୍ୟୁଜନ୍ ନାଇଁ ହେବ। ତମକେ କୋଶ୍ଚିନ୍ରେ ପଚରାବା କି continuing meristematic residue or Newman concept, ଯାହା ବି ତମକେ ପଚରେଇ ପାରବା। ବୁଝିହେଲା? ତ କନଫ୍ୟୁଜନ୍ ନାଇଁ ହେବ। ଲେଖି ସାରିଲ? ଭିଡ଼ିଓକେ ପଜ୍ କରି କରି ବି ଲେଖିନିଅ ପିଲେ। ବୁଝିହେଲା କି ନି? ଇ ବୁକ୍ରୁ ବହୁତ ସର୍ଟ କ୍ୱେଶ୍ଚିନ୍ ପଚରାସି, ବାର ବାର କହୁଛେଁ ପିଲେ, ତମକେ ପୁରା ଡିଟେଲ୍ସରେ ପଢ଼ବାକେ ପଡ଼ବା।
ସାରିଲ। ଡାଇଗ୍ରାମ ବନା ପିଲେ। ପିଲେ, long question, short question practice କରୁଛ କି ନାଇଁ? ବାର ବାର କହୁଛେ ତମକେ, ଯେତେ ପାରବା ହେତ୍କି ପ୍ରାକ୍ଟିସ୍ କର। ଏକ୍ଜାମ୍ ଟାଇମ୍ରେ ପ୍ରାକ୍ଟିସ୍ କର୍ମୁ ବେଲେ ନେଇ ହୁଏ ପିଲେ, ବୁଝିପାରଲ କି ନି? ହେଥିଲାଗି ଆଗ୍ନୁ ଏକା ଯେତେ ପଢ଼ା ହଉଛେ ସବୁ ଭଲସେ କନସେପ୍ଟ କ୍ଲିଅର୍ ହୁଅ, ଫେର୍ ନିଜେ ନିଜେ ସେଲ୍ଫ ଷ୍ଟଡି କର, ବୁଝିପାରଲ କି ନି? ଆରୁ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଯେତେ ହେବା ପ୍ରାକ୍ଟିସ୍ କରୁଥ, ଡେଲି ଡେଲି ପ୍ରାକ୍ଟିସ୍ କରୁଥ ପିଲେ। ଏବେ ତ ତମର କିଛି କାମ ନେଇ ଏ କି ନି? ଖାଇବ, ପଢ଼ବ, ଶୋଇବ, ହେତ୍କି ତ କାମ ତମର। କାଣା କେନ୍ ହଲ୍ ଧରି ଯାହା ବୋଲସି ନେଇ ତ କହେ। ଲାଗି ପିଲେ, ନିଜକେ ଯେତେ ପାରବା ହେତ୍କି ଟାଇମ୍ ଦିଅ, ବୁଝିପାରଲ କି ନି? ଭଲସେ ପଢ଼ାପଢ଼ି କର, ଭଲସେ ରହ। ନେକ୍ସଟ ପଢ଼ମା ପିଲେ, anatomy of dicot and monocot stem। ବୁଝିହେଲା? ଭଲସେ ପଢ଼ାପଢ଼ି କର, ଭଲସେ ରହ। ନେକ୍ସଟ ଭିଡ଼ିଓରେ ଦେଖା ହେମା।